ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୀମାରେ ମୁତୟନ ହୋଇଥିବା ସୈନିକଙ୍କ ସହ ଦୀପାବଳି ପାଳନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନର ଜୈସଲମେରର ଲଙ୍ଗେୱାଲା ସୀମାରେ ପହଞ୍ଚି ସେଠାରେ ବିଏସ୍ଏଫ୍ ଯବାନଙ୍କ ସହ ଦୀପାବଳି ପାଳନ କରୁଛନ୍ତି। ଆଲୋକର ପର୍ବ ଦୀପାବଳି ଅବସରରେ ଦେଶବାସୀଙ୍କୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି ଲେଖିଛନ୍ତି, ସମସ୍ତ ଦେଶବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପର୍ବ ଆପଣଙ୍କ ଭବିଷ୍ୟତ ପାଇଁ ଉଜ୍ଜ୍ୱଳତା ଓ ଆନନ୍ଦ ଆଣିଦେଉ। ସମସ୍ତେ ସୁସ୍ଥ ଓ ସମୃଦ୍ଧ ରୁହନ୍ତୁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦୀପାବଳି ଅବସରରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସେ ବୀର ଯବାନଙ୍କୁ ମନେ ପକାଇବାକୁ କହିଛନ୍ତି। ସୀମାରେ ରହି ଭାରତ ମାତାର ସେବା ଓ ସୁରକ୍ଷା କରୁଥିବା ଯବାନମାନଙ୍କୁ ସ୍ମରଣ କରିବାକୁ ଦେଶବାସୀଙ୍କୁ ସେ କହିଛନ୍ତି ମୋଦି। ଭାରତ ମାର ଏହି ବୀର ସନ୍ତାନଙ୍କ ସମ୍ମାନରେ ଘରେ ଘରେ ଏକ ଦୀପ ଜଳାଇବା ଉଚିତ ବୋଲି ମୋଦି କହିଛନ୍ତି। ସେ ବୀର ଯବାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି, ଯଦି ଆପଣମାନେ ସୀମାରେ ଅଛନ୍ତି, ମାତ୍ର ପୁରା ଦେଶ ଆପଣଙ୍କ ସାଥିରେ ଅଛି, ଆପଣଙ୍କ ପାଇଁ ଶୁଭକାମନା କରୁଛି। ଦେଶର ବିଭିନ୍ନ ସୀମାରେ ନିୟୋଜିତ ଯବାନମାନେ କ୍ୟାଣ୍ଡେଲ ଜାଳି ଦୀପାବଳି ପାଳନ କରୁଛନ୍ତି। ସେହିଭଳି ତ୍ରିପୁରା ସେକ୍ଟରର ମିଜୋରାମରେ ଯବାନମାନେ ସୀମାରେ ବାଂଲାଦେଶ ଯବାନଙ୍କୁ ମିଠା ଦେଇ ଦୀପାବଳିର ଶୁଭକାମନା ଜଣାଇଛନ୍ତି। Bureau report, freetospeak.in।